ଆଇଆଇସି ବିୟୁଟି ମହାନ୍ତି କାହିଁକି ଆତ୍ମହତ୍ୟା କଲେ? ଜୀବନ ହାରିବା ପଛରେ ବ୍ଲାକମେଲିଂର କାହାଣୀ ରହିଛି କି? କାରଣ ମୋବାଇଲ ଫୋନ୍ର ସିଡିଆର୍ ବା କଲ୍ ଡିଟେଲ୍ସ ରିପୋର୍ଟରୁ କିଛି କଲ୍ ଦୀର୍ଘ ସମୟ ଧରିକି ରହିଥିବା ଜଣାପଡ଼ିଛି। ତେଣୁ ପାରିବାରିକ ସମସ୍ୟା, କର୍ମକ୍ଷେତ୍ରର ଚାପ ସହିତ ଏବେ ବ୍ଲାକମେଲିଂ ଥିଓରିକୁ ଧରିକି ପୋଲିସ ତଦନ୍ତକୁ ଆଗକୁ ବଢ଼ାଉଛି। ଏ ତିନିଟି କାରଣ, ପାରିବାରିକ ସମସ୍ୟା ଥିଲା କି, କର୍ମକ୍ଷେତ୍ରର ଚାପ ଥିଲା କି, ନା ବ୍ଲାକମେଲିଂ? ସିଡିଆର୍ ଯାଞ୍ଚ ଆଉ ପାହାଳ ପୋଲିସ ଏସ୍ଆଇଙ୍କୁ ପଚରାଉଚରା ସହିତ ତାର ମୋବାଇଲରୁ ପୋଲିସ ଆତ୍ମହତ୍ୟା ସମ୍ପର୍କିତ ସୁରାଗ ପାଇଁ ଖୋଳତାଡ଼ ଚଳାଇଛି। ସେପଟେ ବିୟୁଟି ମହାନ୍ତିଙ୍କର ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଆସିଛି, ଯେଉଁ ତିନିଟି କାରଣକୁ ନେଇକି ବିଶେଷ ଭାବରେ ଚର୍ଚ୍ଚା ହେଉଛି ଯେ ଏଇଥିପାଇଁ ଯେ ବିୟୁଟି ଆତ୍ମହତ୍ୟା କରିଥାଇ ପାରନ୍ତି। କେହି ବିଶ୍ୱାସ କରିପାରୁନାହାନ୍ତି, ଆଇଆଇସି ର୍ୟାଙ୍କର ଜଣେ ପୋଲିସ ଅଧିକାରୀ, ତା ଭିତରେ କ'ଣ ଏତେ ଚାପ ରହିଲା ଯେ ସେ ଆତ୍ମହତ୍ୟା କରିଦେବେ? କାହିଁକି ନା ଜୀବନରେ ବହୁତ ଚାପକୁ ନେଇକି ସେ ଆଗକୁ ବଢ଼ିଛନ୍ତି। କର୍ମକ୍ଷେତ୍ରର ଚାପ ତ ସେମାନଙ୍କ ପାଇଁ ଏବେ ସ୍ୱାଭାବିକ। ତେବେ ବିୟୁଟି ମୃତ୍ୟୁ ରହସ୍ୟରେ ପାରିବାରିକ ସମସ୍ୟା ରହିଥିଲା କି, କର୍ମକ୍ଷେତ୍ରର ଚାପ ରହିଥିଲା କି, ନା ବ୍ଲାକମେଲିଂ? ବିୟୁଟିଙ୍କର ଜୀବନ କ'ଣ ବ୍ଲାକମେଲିଂ ନେଇଛି, ବ୍ଲାକମେଲ ନେଇଛି? କଲ୍ ଡିଟେଲ୍ସ ସନ୍ଦେହ ବଢ଼ାଉଛି। ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କର ଆତ୍ମହତ୍ୟା ପଛର ରହସ୍ୟ ଭେଦ ପୋଲିସ କରିପାରୁନି। ଏହାରି ଭିତରେ କମିଶନରେଟ୍ ପୋଲିସ ବ୍ଲାକମେଲିଂ ଥିଓରିକୁ ନେଇକି ଖୋଲତାଡ଼ କରୁଛି। ଆଇଆଇସିଙ୍କର ମୋବାଇଲ ସିଡିଆର୍ ଯାଞ୍ଚରେ ନିର୍ଦ୍ଦିଷ୍ଟ କେତେକ କଲ୍ ଦୀର୍ଘ ସମୟ ଧରିକି ଅଛି। କାହା ସହିତ କଥା ହେଉଥିଲେ, ଏତେ ସମୟ ଧରିକି କାହା ସହିତ କଥା ହେଉଥିଲେ ବିୟୁଟି ମହାନ୍ତି? ତେଣୁ ବ୍ଲାକମେଲ ଥିଓରିର ଖିଅକୁ ପୋଲିସ ଧରିଛି ଏବେ। ସେପଟେ ପାହାଳ ଥାନାର ଏଏସ୍ଆଇଙ୍କୁ ପଚରାଉଚରା ସହିତ ମୋବାଇଲ ଜବତ ମଧ୍ୟ କରାଯାଇଛି। ଏବେ ଆଇଆଇସିଙ୍କର ଆର୍ଥିକ କାରବାରର ଯାଞ୍ଚ କରୁଥିବାରୁ ପୋଲିସ ବ୍ଲାକମେଲ ଆଙ୍ଗେଲକୁ ନେଇକି ତନାଘନା କରୁଥିବା ଜଣାପଡ଼ିଛି। ଆଉ ଏସବୁ ଭିତରେ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, ଶ୍ୱାସରୁଦ୍ଧ ହେଇକି ତାଙ୍କର ଜୀବନ ଯାଇଛି ଏ କଥା ମଧ୍ୟ କୁହାଯାଉଛି। ଏସବୁ ଭିତରେ ତଥାପି ବିଶେଷଜ୍ଞଙ୍କର ମତ ନିଆଯିବ, ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯିବ, ଏକଥା କଟକ ଡିସିପି କହୁଛନ୍ତି। ଶୁଣନ୍ତୁ ଋଷିକେଶ ଖିଲାରୀ, ଯେ କଟକର ଡିସିପି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା।
କିଛି ମାନେ ତା ଭିତରୁ ଅପେକ୍ଷା କରୁଛି କି ଡିଟେଲ୍ସ ପାଇପାରିବୁ ଆମେ। ମୋବାଇଲରେ ରିକଭରି ଡେଟା ଥାନ୍ତୁ, ତାପରେ କିଛି ମାନେ ଫଟୋଗ୍ରାଫ୍ସ ୟା କିଛି ଏମିତି ଟାଇପ୍ର ଅଛି, ତ everything will be analyzed in detail.
ସେପଟେ ଆତ୍ମହତ୍ୟାର ପଞ୍ଚମ ଦିନରେ ଚାଉଳିଆଗଞ୍ଜ ଥାନା ପୋଲିସ ବିୟୁଟି ମହାନ୍ତିଙ୍କର ଦୁଇ ଭଉଣୀଙ୍କୁ ଡାକିକି ପଚରାଉଚରା କରିଛି। ପରିବାରଠାରୁ କିଛି ଗୁପ୍ତ ତଥ୍ୟ କାଢ଼ିବାକୁ ଚେଷ୍ଟା କରୁଛି ପୋଲିସ। ଇଏ ପାରିବାରିକ ଯେଉଁ ଅସୁବିଧାର ଦିଗ କୁହାଯାଉଛି, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି କି? କେବଳ ପରିବାର ନୁହନ୍ତି, ଥାନାରେ ଥିବା କର୍ମଚାରୀ, ପରିଚିତ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସେପଟେ ପରିବାର, ପୋଲିସ ଅଫିସର ସଂଘ ପରେ ଏବେ ଆଇଆଇସିଙ୍କର ଆତ୍ମହତ୍ୟା ଘଟଣା ଉପରୁ ପରଦା ହଟାଇବା ପାଇଁ ଦାବି ବଢ଼ିଛି ଭିନ୍ନ ଭିନ୍ନ ମହଲରୁ। କାହିଁକିନା ଏତେ ବଡ଼ ଅଫିସର ଯେତେବେଳେ ଆତ୍ମହତ୍ୟା କରୁଛନ୍ତି ଏବଂ ପୋଲିସ ଅଫିସର ସଂଘ କହୁଛି କର୍ମକ୍ଷେତ୍ରରେ ଗୋଟେ ଅସମ୍ଭବ ଚାପ ରହୁଛି, ଯଦି ଚାପ ପାଇଁ ବିୟୁଟି ଆତ୍ମହତ୍ୟା କରିଥାଇ ପାରନ୍ତି ତାହେଲେ ଅନ୍ୟ ପୋଲିସଙ୍କ ପାଇଁ ଇଏ ମଧ୍ୟ ଆଗାମୀ ସମୟରେ ମାରାତ୍ମକ ହେଇପାରେ। ଆଉ କିଛି ପ୍ରତିକ୍ରିୟା।
ଆଇନ ମନ୍ତ୍ରୀ ମଧ୍ୟ କହିଦେଇଛନ୍ତି, ଏହା ନିହାତି ତଦନ୍ତ ହେବ, ଯିଏ ବି ବାହାରିବ ତାଙ୍କୁ ଦଣ୍ଡ ମିଳିବ। ଏ ସ୍ପଷ୍ଟୀକରଣ ସରକାର ଦେଇଛନ୍ତି। ଆପଣ ମଧ୍ୟ ପ୍ରଶାସନ ମଧ୍ୟ ପୋଲିସ ବିଭାଗ ମଧ୍ୟ ଆରମ୍ଭ କରିଛି, ତାଙ୍କ କଲ୍ ରେକର୍ଡ଼ିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତଦନ୍ତ ଚାଲିଛି। ତଦନ୍ତ କମ୍ପ୍ଲିଟ୍ ପରେ ନିଶ୍ଚୟ ଏ ପୋଲିସ ବିଭାଗ ଆ ଉପରେ ଟିପ୍ପଣୀ ଦେବ।
ତେବେ ଆଇଆଇସିଙ୍କର ଫୋନ୍କୁ ଘଣ୍ଟା ଘଣ୍ଟା ଧରିକି କଲ୍ ଆସିଥିବା ସିଡିଆର୍ ଯାଞ୍ଚରୁ ଜଣାପଡ଼ିଛି। ତେଣୁ ବ୍ଲାକମେଲର ଶିକାର ହୋଇଥିବା ସନ୍ଦେହ କରାଯାଉଛି। କିନ୍ତୁ କି ପ୍ରକାରର ବ୍ଲାକମେଲ? ପରିବାରକୁ ନେଇକି ବ୍ଲାକମେଲ, ପଇସାକୁ ନେଇକି ବ୍ଲାକମେଲ ଏବଂ କୌଣସି କାମ ବା ଡିଲ୍କୁ ନେଇକି ବ୍ଲାକମେଲ ନା କ'ଣ ହେଇଥିଲା? ଆଉ କିଛି ପ୍ରଶ୍ନ ଯାହା ସମସ୍ତଙ୍କ ମନ ଭିତରେ ଉଠୁଛି, ତାକୁ ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିବୁ ଯେ ଆଇଆଇସିଙ୍କୁ କିଏ ବ୍ଲାକମେଲିଂ କରୁଥିଲା, କିଏ ସେ ଲୋକଟି ପ୍ରକୃତରେ ଗୋଟେ ଇନ୍ସପେକ୍ଟର ଇନଚାର୍ଜକୁ ବ୍ଲାକମେଲିଂ କରୁଥିଲା ଏବଂ କେଉଁ ବାବଦରେ ବ୍ଲାକମେଲିଂ କରୁଥିଲା? ଦିଗ ପ୍ରକୃତରେ କ'ଣ? ପୋଲିସ କର୍ମଚାରୀ ନା ଅନ୍ୟ କେହି ବ୍ଲାକମେଲିଂ କରୁଥିଲେ କି? ଆର୍ଥିକ କାରବାର ନା ଅନ୍ୟ କିଛି କାରଣ ଦର୍ଶାଇକି ବ୍ଲାକମେଲ କରାଯାଉଥିଲା କି? ନା ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ଅଛି? ପରିବାରରେ କିଛି ସମସ୍ୟା ଥିଲା ନା କର୍ମକ୍ଷେତ୍ରର ଚାପ? ଏ ଯେଉଁ ଦୁଇଟି ଆଙ୍ଗେଲ ରହୁଛି, ସ୍ୱାମୀ ତ କହୁଛନ୍ତି ଯେ କର୍ମକ୍ଷେତ୍ରର ଚାପକୁ ସେ ଦର୍ଶାଉଛନ୍ତି, ଟ୍ରାନ୍ସଫରର କାରଣକୁ ଦର୍ଶାଉଛନ୍ତି, କିନ୍ତୁ ସେ ଘର ଭିତରେ ଏମିତି କିଛି ଅଛି କି ଯେଉଁଥିପାଇଁ ବିୟୁଟି ମହାନ୍ତି ଆତ୍ମହତ୍ୟା କରିଛନ୍ତି? ତାଙ୍କ ପରିବାରର କୌଣସି ସଦସ୍ୟ ଏ ଆତ୍ମହତ୍ୟା ପଛର ବଡ଼ ବା ମୁଖ୍ୟ ଖଳନାୟକ ଉସ୍କେଇଛନ୍ତି, ତାଙ୍କୁ ଚାପଗ୍ରସ୍ତ କରିଛନ୍ତି, ଯେଉଁଥିପାଇଁ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ବାଛିଛନ୍ତି ପଥ ବିୟୁଟି ମହାନ୍ତି।
ତାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ତଦନ୍ତ ବର୍ତ୍ତମାନ ସମୟରେ ଗୋଲ ଗୋଲ ହେଇକି ବୁଲୁଛି ଆଉ ବ୍ଲାକମେଲିଂର ଖିଅକୁ ଧରିକି ତଦନ୍ତ ଆଗକୁ ବଢୁଛି, କାହିଁକି ନା ସୁରାଗ ବା ଲିଡ୍ ମିଳିଛି କଲ୍ ଡିଟେଲ୍ସରୁ, ଯୋଉଠି ଘଣ୍ଟା ଘଣ୍ଟା ଧରିକି କଲ୍ ହେଇଛି କିଛି ନିର୍ଦ୍ଦିଷ୍ଟ ନମ୍ବର।